ରାଜ୍ୟରେ ଏବେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସୂଚନା ମୁତାବକ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ କି ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାର ଥିଲା। ତେବେ ଏହି ମଧ୍ୟରେ ଆଉ କିଛି ନୂଆ ଅପଡେଟ୍ ଆସିଯାଇଛି, ଯାହା ମଧ୍ୟ ପୁଣି କେବେ ସୁଦ୍ଧା ପ୍ରକାଶ ପାଇବ 2022 ମେଟ୍ରିକ୍ ପରୀକ୍ଷା ଫଳ, ଯାହା ମଧ୍ୟ ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଜରିଆରେ ଦେଖିପାରିବେ। ତେବେ ଏନେଇ ଜାରି ହୋଇଛି ନୂଆ ନୋଟିଫିକେସନ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁଣି ଆଉ ଏକ ନୂଆ ଘୋଷଣା ଜାରି କରିଛନ୍ତି କି ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା 2022 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଏମିତିକି ଆପଣ ଦେଖନ୍ତୁ, odisha.indiaresults.com ଏହି ୱେବସାଇଟ୍ ଓପନ୍ କରିଛୁ, ଯାହାକି ଏହି ୱେବସାଇଟ୍ରେ ଦେଖନ୍ତୁ, ଏବେ ଅପଡେଟ୍ ଆସିଯାଇଛି ଆନୁଆଲ୍ HSC examination 2022, ଆଉ ତା ଛଡ଼ା ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022। ତେବେ ଏହି 2022ର ରେଜଲ୍ଟ ପ୍ରକାଶ ପାଇବାକୁ ନେଇକି ୱେବସାଇଟ୍ରେ ମଧ୍ୟ ଅପଡେଟ୍ ହେଇଯାଇଛି, କିନ୍ତୁ ତା ସାଇଟ୍ରେ ରେଜିଷ୍ଟର ଲେଖା ହେଇଛି। ଖୁବ୍ ଶୀଘ୍ର ମଧ୍ୟ ଏଠି ନାଉ ଆଭାଇଲେବଲ୍ ଲେଖିଦେବ, ଯାହା ମଧ୍ୟ ଆପଣମାନେ ନିଜ ନିଜ ରେଜଲ୍ଟ ପାଇପାରିବେ। ଯେମିତିକି ଦେଖନ୍ତୁ, ଏଠି ଅନ୍ୟାନ୍ୟ ରେଜଲ୍ଟ ପାଇଁ ନାଉ ଆଭାଇଲେବଲ୍ ଲେଖା ହେଇଛି, ତାର ଉପରେ କ୍ଲିକ୍ କଲେ ରେଜଲ୍ଟ ଆସିଯାଉଛି। ଠିକ୍ ସେମିତି ଏଇ ଯେଉଁ 2022 ଆନୁଆଲ୍ HSC examination, ଯାହାକି ମେଟ୍ରିକ୍ ରେଜଲ୍ଟ ରେଜିଷ୍ଟର ଲେଖା ହେଇଛି, ଖୁବ୍ ଶୀଘ୍ର ମଧ୍ୟ ନାଉ ଆଭେଲେବଲ୍ ଲେଖା ହେବ ଆଉ ଆପଣମାନେ ମଧ୍ୟ ରେଜଲ୍ଟ ପାଇପାରିବେ। ତେବେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ସେ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରି ଆପଣ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଆଉ ଏହା ଛଡ଼ା ଦେଖନ୍ତୁ, odisharesults.nic.in, ଏଠି ସେମିତି ଆମେ ଯେପରି କ୍ଲିକ୍ କରୁଛେ, ଏଠି ଦେଖନ୍ତୁ, BSE Odisha annual HSC examination 2021 ଅଛି। ଖୁବ୍ ଶୀଘ୍ର ମଧ୍ୟ ଏଠି 2022 ଆସିଯିବ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଯାହାକି ଆପଣ ଜାଣିଥିବେ, ଜୁନ୍ରୁ ହଟିଯାଇ ଏବେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଆସିଯାଇଛି ରେଜଲ୍ଟ। ତେବେ ଏହାଛଡ଼ା ଆଉ ଏକ ସୂଚନା ରହିଛି କି ଜୁଲାଇ ମାସ 3 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ଯେପରି ଆପଣ ସେ ତାରି ଉପରେ କ୍ଲିକ୍ କରିବେ, ନିଜର ରୋଲ୍ ନମ୍ବର, କ୍ୟାପଚା, ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ବଗେରା ଦେଇକି ଫିଲ୍ଅପ୍ କରିକି ଆପଣ ନିଜ ନିଜର ରେଜଲ୍ଟ ମଧ୍ୟ ସର୍ବପ୍ରଥମେ ଏହି ୱେବସାଇଟ୍ ମାନଙ୍କରେ ଦେଖିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆଉ ଥରେ ମଧ୍ୟ କହି ରଖୁଛୁ। ତେବେ କନଫର୍ମ ଡେଟ୍ ବହୁତ ଜଲ୍ଦି ମଧ୍ୟ ଆନାଉନ୍ସ ହେବ, ଯାହା ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ।